କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ମୁଣ୍ଡମାଳରେ ମାସ୍କ ଓ ସାବୁନ ବଣ୍ଟନ। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ 24 ନମ୍ବର ୱାର୍ଡ ମୁଣ୍ଡମାଳରେ କରୋନା ମହାମାରୀକୁ ସୁରକ୍ଷିତ ଓ ସଚେତନତା ନିମନ୍ତେ ମାସ୍କ ଓ ସାବୁନ ବଣ୍ଟନ କରାଯାଇଥିଲା। ଏଥିସହ କାର୍ଯ୍ୟକର୍ତ୍ତାମାନେ ସମସ୍ତ ଜନସାଧାରଣଙ୍କୁ କରୋନାରୁ ରକ୍ଷା ପାଇବା ପାଇଁ କିପରି ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖିବେ, ତାହା ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଘରେ ବୟସ୍କ ଲୋକମାନଙ୍କର ଯତ୍ନ ନେବା ଓ ସାମାଜିକ ଦୂରତା ରକ୍ଷା କରିବା ଏବଂ ସରକାରଙ୍କର ପ୍ରତ୍ୟେକଟି ନିର୍ଦ୍ଦେଶକୁ ମାନି ଚଳିବାକୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମଟି ବିଜେପି ନେତା ତଥା ଦୀନଦୟାଲ ଗରିବ କଲ୍ୟାଣ ସଂଘ ସଭାପତି ପ୍ରସନ୍ନ କୁମାର ସାମଲଙ୍କ ନେତୃତ୍ୱରେ ହୋଇଥିଲା ବେଳେ ବିଜେପି ନେତା ଅରୁଣ କୁମାର ଦାସ ଏହି କାର୍ଯ୍ୟକ୍ରମଟି ଅନିର୍ଦ୍ଦିଷ୍ଟ କାଳ ଜାରି ରହିବ ବୋଲି କହିଛନ୍ତି। କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ମନୋଜ କୁମାର ଦାସ, ହଳଧର ବେହେରା, ଶ୍ୟାମସୁନ୍ଦର ମହାରଣା, ତରୁଣ କୁମାର ଦାସ ଓ ଅବଦୁଲ ଜଲାଲ ଖାଁ ପ୍ରଭୃତି ଉପସ୍ଥିତ ରହି କାର୍ଯ୍ୟକାରୀ କରିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଗତ ଶୁକ୍ରବାରଠୁ ଏଠି ଅଭିଯାନ ଆରମ୍ଭ କରିଛୁ। ପ୍ରଥମେ ଆମେ କୋପଣ୍ଡ ଗ୍ରୀନ୍ ମାର୍କେଟରେ ଆମେ 250 ମାସ୍କ ବଣ୍ଟନ କରିଥିଲୁ। ତାପରେ ଆମେ 2 ନମ୍ବର ୱାର୍ଡ଼ରେ ବଣ୍ଟନ କରିଥିଲୁ। ଆଜି ଆମ ମୁଣ୍ଡମାଳ, ଯିଏକି ହନୁମାନ ମନ୍ଦିର ପାଖରେ ଆମ କମ୍ୟୁନିଟି ସେଣ୍ଟର ଅଛି, ସେଠି ଆମେ ବଣ୍ଟନ କରୁଛୁ। ସମସ୍ତେ କହୁଛୁ ଯେ ହାତ ଧୁଅନ୍ତୁ ଏବଂ ଘରେ ରୁହନ୍ତୁ ଏବଂ ମାସ୍କ, ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ।
ରାଜ୍ୟ ସରକାରଙ୍କ ତରଫରୁ ଅନେକ ବ୍ୟବସ୍ଥା କରାଯାଇଛି କରୋନା ଲକଡାଉନ୍ ପାଇଁ, କିନ୍ତୁ ଯାହା ଦେଖାଯାଉଛି ଯେ ସ୍ୱେଚ୍ଛାସେବୀ ମାଧ୍ୟମରେ ଯାହା ସବୁ ପ୍ରୟାସ କରାହେଉଛି, ସାହାଯ୍ୟ ସହାନୁଭୂତି, କିନ୍ତୁ ପ୍ରଶାସନ ତରଫରୁ ତାହା ଦେଖିବାକୁ ମିଳୁନି। କ'ଣ କହିବେ ଏଥିନେଇକି?
ତେଣୁ ପ୍ରଶାସନ ରାଜ୍ୟ ସରକାର ଆସିଲେ ବି ଯେଉଁମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସେମାନେ ଟିକେ ଏଥିରେ ଅବହେଳା କରୁଛନ୍ତି ବୋଲି ଆମେ ବି ଅନୁଭବ କରୁଛୁ। ନହେଲେ ଆମେ ଆସି ବାଣ୍ଟିବାର କିଛି ଯଥାର୍ଥତା ନଥିଲା। ସେମାନେ ଯଦି ଏ କାର୍ଯ୍ୟ କରିଥାନ୍ତେ, ଆମେ ଆସି ଆଜି କରୋନା ଭୟରେ ଘରେ ରହିବା କଥା, କିନ୍ତୁ ଆମେ ବାଣ୍ଟୁଛୁ। ତାଙ୍କର ଅବହେଳା ପାଇଁ ଆମେ ଏ କାର୍ଯ୍ୟ କରିବାକୁ ବାଧ୍ୟ।
ପ୍ରୟାସ ରଖିଛୁ ଯେ ସେହି ବାର୍ତ୍ତା କିମ୍ବା ହାତ ଧୋଇବା କି ମାସ୍କ ପିନ୍ଧିବା ସମସ୍ତେ ଜାଣିପାରିବୁନାହାନ୍ତି। ଆମେ ସେଇ ପ୍ରୟାସରେ ଆମେ ପ୍ରତି ମ୍ୟୁନିସିପାଲିଟି ୱାର୍ଡ଼ ୱାଇଜ୍ ବୁଲି ବୁଲିକି ଆମେ ସେଇ ସଚେତନ ବାର୍ତ୍ତା ଦେବୁ ବୋଲିକି ଆମେ ଆଶା।